କମ ପରସେଣ୍ଟେଜ ନେଇକି ବି ଏସସି, ଓବିସି, ମତଲବ ସେମାନେ ଭଲ ସବଜେକ୍ଟ ବଗେରା ନେଇକି ପହଲେ ସିଟ୍ ମିଳିଯିବ, ଆଉ ଜେନେରାଲ ବାଲାକୁ ମିଳିବନି। ଆଉ ଯେତେବେଳେ ଚାକିରି ପାଇବା ପାଇଁ ଯିବେ, ପହଲେ ଓବିସି, ଏସସି ପହଲେ ପାଇଯିବେ, ପର ଜେନେରାଲ ବାଲାକୁ ମିଳିବେନି। ସେତେବେଳେ କାହିଁ?
ତ କଣ କହିଲେ ଭାଉଜ କି ଏସସି, ଏସଟି, ଓବିସି ପିଲା ଯୋଉ ମାନେ କଲେଜର ସିଟ୍ ଆଗୁଆ ପାଉଛନ୍ତି, ଜବ୍ କଲାବେଳେ ସିଟ୍ ଏସସି, ଏସଟି, ଓବିସି ଲୋକଙ୍କୁ ଆଗୁଆ ଦିଆହଉଛି। ହଁ, ଦିଆହଉଛି ଆଜ୍ଞା। ଆପଣ ଯଦି ଆଗ ଚେକ୍ କରନ୍ତୁ, ଗୁଗୁଲରେ ଡାଟା ଚେକ୍ କରନ୍ତୁ, ଯୋଉ SC, ST literacy rate କେତେ ଆଉ ଜେନେରାଲ ମାନଙ୍କର ଲିଟରେସି ରେଟ୍ କେତେ, ଆପଣ ଚେକ୍ କରିବେନି, ମୁଁ କହିଦଉଛି। ଏସସି, ଏସଟି ର ଟୋଟାଲ ପପୁଲେସନ ହେଉଛି 17%। ଟୋଟାଲି ପପୁଲେସନ 17% ହେଲା ଏସସି, ଏସଟି ଅଛନ୍ତି। ତ ଲିଟରେସି ରେଟ୍ ଅଛି 46%, ମାନେ 100 ଜଣରୁ 46 ଜଣ ପାଠ ପଢିଛନ୍ତି। ସେଥି ଭିତରୁ କେତେ ଜଣ ଜବ୍ କରୁଛନ୍ତି ସେ ଭଗବାନଙ୍କୁ ଜଣା। 2% କି 3% ଲୋକ ଜବ୍ କରୁଥିବେ, ଠିକ ଅଛି। ତାପରେ ତମ ଜେନେରାଲ ଯାଇକି ଦେଖ, ତମ ଲିଟରେସି ରେଟ୍ ହେଉଛି 91%। 91 ମାନେ 100ରୁ 91 ଜଣ ପାଠ ପଢୁଛନ୍ତି ତମ ହେଲା। ଯଦି ତମମାନଙ୍କୁ ଏଇ ଟାଇପ୍ର ତାରତମ୍ୟ ଯଦି ଦେଖାଯାଉଛି, ତ ଗଭର୍ଣ୍ଣମେଣ୍ଟ ସ୍କୋପ୍ ଦେଉଛି କି ଏସସି, ଏସଟି ଜେନେରାଲ ସହିତ ସମାନ ହଉ। କିନ୍ତୁ ତମମାନେ ତ ସେଟା ବୁଝିବନି। ଫାଳେ ବୁଝି ଆସିକି ଏଇଠି ଝଗଡ଼ା କରିବ କଣ୍ଟା ବାଡ଼ରେ ଲୁଗା ପକେଇ। ଆହୁରି ବହୁତ କିଛି ଜିନିଷ ଅଛି, ତ ଯେଉଁମାନେ ଡିଟେଲ ଜାଣିବା ପାଇଁ ଚାହୁଁଛ, କମେଣ୍ଟ କରିବ।